ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମିଛି ପୁରଠୁ ପଲ୍ଲୀ। ବାଣ ବଜାରରେ ଭିଡ଼। ସନ୍ଧ୍ୟାରେ ଆଲୋକ ସଜ୍ଜାରେ ଝଲସିବ ସହର ବଜାର। ଟ୍ୱିନ୍ ସିଟିରେ ରାତି 8ରୁ 2 ଘଣ୍ଟା ବାଣ ଫୁଟା ପାଇଁ ଅନୁମତି।
ପିତୃପୁରୁଷଙ୍କୁ ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଁରିଆ କାଠି ଚାଳି ବଡ଼ବଡୁଆଙ୍କୁ ଡାକ। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦିଆଯାଉଛି ପୟା ଶ୍ରାଦ୍ଧ। ସେପଟେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। କାଲି ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।
ସୀମାରେ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ମୋଦି। ଯବାନଙ୍କ ସହିତ ଆଲୋକର ପର୍ବ ପାଳିବାକୁ କାର୍ଗିଲରେ ପହଞ୍ଚିଲେ ମୋଦି। ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦେଶବାସୀଙ୍କୁ ଜଣାଇଲେ ଅଭିନନ୍ଦନ।
କୋରାପୁଟ ନନ୍ଦପୁରରେ ଅଘଟଣ। ବିଦ୍ୟୁତ ଚାର୍ଜିତ ବାରହା ଫାଶରେ ପଡ଼ି ଯୁବକଙ୍କ ଜୀବନ ଗଲା। ଫାଶ ବସାଇଥିବା ଶିକାରୀକୁ ଖୋଜୁଛି ପୋଲିସ। ଗାଁରେ ଶୋକାକୁଳ ପରିବେଶ।
କରଞ୍ଜିଆ ଦୁଧିଆଣୀ ରେଞ୍ଜରେ ହାତୀ ଉପଦ୍ରବକୁ ନେଇ ପ୍ରତିବାଦ। ଫରେଷ୍ଟରଙ୍କ ସହିତ 10 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହାତୀ ଘଉଡ଼ାଇବା ସହିତ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ସେପଟେ କଳାହାଣ୍ଡିରେ ପୋଖରୀରେ ପଡ଼ିଥିବା ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ।
ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳ ଜିଲ୍ଲାରେ ହୋଇପାରେ ବର୍ଷା। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି।
ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ରେସ୍ରୁ ଓହରିଲେ ବୋରିସ୍ ଜନସନ। ଅନ୍ୟ ଆଶାୟୀ ପେନି ମର୍ଡାଣ୍ଟ 100 ସାଂସଦଙ୍କ ସମର୍ଥନ ନ ପାଇଲେ ସୁନକ ଆଜି ପିଏମ୍ ହେବା ନିଶ୍ଚିତ। ତ୍ରୁଟିପୂର୍ଣ୍ଣ ଅର୍ଥ ପଲିସି ପାଇଁ ଗାଦି ଛାଡ଼ିଥିଲେ ଲିଜ୍ ଟ୍ରସ୍।